କାତି ନାହିଁ, ଖାଲି ମାଉଁସ। ତୁ ଯେମିତି କଥାବାର୍ତ୍ତା କରୁଛୁ, ଆଶା ରହିଲାଣି ତୋର ତା ଦେହରୁ।
ଜାଲ ଡୋରା ନା କଣ?
ଜାଲି ନୋଟ ଦେଖିଥିଲୁ କୋଉନ? ପଇସା ଦେଖିଥିଲୁ କୋଉନ?
ଜାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ପରିବାର ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମାଉସୀ ଜଣେ ଶୁଖୁଆ ନେଇକି ଆସିଛନ୍ତି। ତ ବାହାରେ ବି ଅଛନ୍ତି, ମାମାର ବୋଉର ସେଇଠି ଶୁଖୁଆ ରଖିବେ ବୋଲି ତାଙ୍କ ପାଖରେ ଅଛନ୍ତି। ତ ଚାଲନ୍ତୁ ଯିବା କି କେତେ ପ୍ରକାରର ଶୁଖୁଆ ନେଇକି ଆସିଛନ୍ତି, କ'ଣ କ'ଣ ଶୁଖୁଆ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରଖିବ।
ଶୁଖୁଆ ନାହିଁ ଆଉ କୋଉଦିନ।
ବୋଉ, ଇଏ କ'ଣ ଆସିଛି?
ଅଛି ଭଲ ଶୁଖୁଆ ମାନେ ଅଛି ଭାଇ, ଆମେ ରଖୁନୁ।
କଣ୍ଡେଇ, ତୋର କୋଉ ଶୁଖୁଆ ଏଇ କଣ୍ଡେଇ?
ଏ ଚୁଙ୍ଗୁଡ଼ି ଅଛି, ଏ ଚୁଙ୍ଗୁଡ଼ି ରଖୁନ।
ଆଉ ଏଇ ତୋ ଝିଅ ପାଇଁ ତାକୁ ରଖୁନୁ ଭଲ ଶୁଖୁଆ।
ହଁ। ଏଇଟା କି ଶୁଖୁଆ ଏଇଟା?
ଏଇଟା ତୋରି ଶୁଖୁଆ।
ସେ ଲୁଣି ବୋଧେ।
ଲୁଣି।
କୋଉଟା ରଖୁନ? ସେଇଥିରୁ ରଖୁନ।
ତମେ କହିଲେ।
ରଖ, ତମେ ରଖ, ଯୋଉଟା ରଖୁଛ ରଖ।
ଏଇଗୁଡ଼ା କାଟି ନାହିଁ।
ତୋର ଏତେ କଥା କାହିଁ ଗପୁଛୁ ତୁ? ତୁ ଯେତିକି ଥର କହିଲୁଣି, ତାକୁ ଖାଇଲେ ମାନେ ଝାଡ଼ା ହେବେ। ତୋର ଆଶା ରହିଲାଣି ତା ଦେହରେ, ମୁଁ ଦେଖିଲିଣି। କହୁଛି କାତି ନାହିଁ, ଖାଲି ମାଉଁସ। ତୁ ଯେମିତି କଥାବାର୍ତ୍ତା କରୁଛୁ, ଆଶା ରହିଲାଣି ତୋର ତା ଦେହରୁ। ସେଇଟା ରଖ ନା, ମୁଁ କହୁଛି ଚୁଙ୍ଗୁଡ଼ିଟା ରଖ। ଏଇଟା ରଖିଲ।
ନାଇଁ, ଅଲଣି ସେ ଅଲଣିରୁ ଦିଟା ମିଶେଇ।
ମିଶେଇକି ଦବ?
ହଁ, ଏକାରେ ଏଇଟା ତ ମିଶେଇକିରି ନେଇ ଏଇଟା ଦିଟା ମିଶେଇ।
ଏତେ ଦିଅ ନା ସେଗୁଡ଼ା ଖାଇଲେ ତାଙ୍କ ଇଏ।
ହଁ।
ସାଙ୍ଗେ ସାଙ୍ଗେ 200। ଆରେ ଆମେ ତ ଚିଙ୍ଗୁଡ଼ି, ଆମେ ତ ଶୁଖୁଆ ରଖିଲୁ, ତମେ ତାଙ୍କୁ କାହିଁ ମାଗଣା ଦଉଛ? ସିଏ ତାର ପୋଡ଼ିକି ଧରିକି ବଇଛି, ସିଏ ସେ କରା ବଇଛି। ହାଁ, ସିଏ ରଖିଲା, ତୁ କଣ ପାଇଁ ଖାଇବୁ?
ନା, ସେ ଭଲ।
ଯିଏ କେମିତି ହସୁଛି ଦେଖୁନୁ। ଦେଖିଲୁ ସେ ଚୁଙ୍ଗୁଡ଼ି, ସେ ଶୁଖୁଆଟା କି ଶୁଖୁଆ ଦେଖିବ। ତା ଦେହରେ ପାଉଁଶ କେତେ ବୋଳି ହେଇଛି ଦେଖୁନୁ।
ଝଡ଼ା ଭଲ ହିଁ
ସିଏ କଞ୍ଚା ଖାଇଦବ।
50 ବହୁତ ହେଲେ ଦେବୁ, ଅଳ୍ପ ହେଲେ ନେବୁ।
ବହୁତ ହେଲେ ରଖିଦେବେ, ଅଳ୍ପ ହେଲେ
ନା ବାଇଗଣ।
ତ ସକାଳୁ ସକାଳୁ ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କର କାମ ଅଛି, ପଳେଇ ଯାଇଛନ୍ତି। ତ ଆମେ ଖୁସି ମାର ମୋର ଯାଉଛୁ ବିଲ ଆଡ଼େ, କାହିଁକିନା ବିଲରେ ବୋଉ ଅଛନ୍ତି। ତ କାଲି ଯେଉଁ ମୁଗ ହେଇଥିଲା, ବାପା ହୋଟେଲରୁ ଆସି ବୁଲିଥିଲା, ସେ ଉଡ଼ଉଛନ୍ତି। ତ ତାଙ୍କ ପାଖକୁ ଯିବା। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଯିବା ମା ପାଖକୁ। ତମେ ଉଡ଼େଇବ ସେଠି ମୁଗ? ହଁ, ଉଡ଼େଇବନି? ତ ଆପଣମାନେ ଦେଖନ୍ତୁ, ବୋଉ ଏଠି ତାଙ୍କର ମୁଗ ଉଡ଼ଉଛନ୍ତି ସକାଳୁ ଆସି ଏଇଠି। ବାପା କେତେବେଳକୁ ଆସିବେ? ତ ବାପା ଗୋଟେ ଦେଢ଼ଟା, ଦେଢ଼ ଘଣ୍ଟା, ଦେଢ଼ଟା ବେଳକୁ ଆସିବେ। ତ ବାପା ଗୋଟେ ଦେଢ଼ଟା ବେଳକୁ ଆସିବେ। କୁଆଡ଼େ ଯାଉଛ? ହଁ, କାହା ଘରକୁ? କାହିଁକି ତାଙ୍କ ଘରକୁ ଯାଉଛ? ତମ ଘର ତ ସାଡ଼େ, ତମେ ଆଙ୍କ ଘରକୁ କାହିଁକି ଯାଉଛ?
ଆମେ ତାଙ୍କ ଝିଅ, ଆଉ ମୁଁ ଯିବିନି ଆଉ କଣ?
ତାଙ୍କ ଝିଅ ହେଲେ ବିଲ ପଟେ କଣ ରାସ୍ତା ପଟେ ଯାଉନ?
ରାସ୍ତା କାଇଁ?
ଆଉ ବିଲ ପଟେ ଝିଅ ସବୁ ବିଲ ପଟେ ଯାଆନ୍ତି।
ରାସ୍ତା କାଇଁ?
ରାସ୍ତା
ପଶିବାଟା ସେଇ ଏଇଠୁ ବାହାରିଲି, ସେଇଠୁ ବସିଲି, ସେଠୁ ବାହାରିଲି।
ଆଉ ଯଦି ବର୍ଷା ଦିନେ କାଦୁଅ ହେଇଯିବ, କୋଉ ପଟେ ଯିବ?
ହିରେଇରେ।
ହିରେରେ ଆଉ କାଦୁଅ ହବନି?
ହିରେରେ କାଦୁଅ ନାହିଁ, ଆମ ଘରେ କାଦୁଅ ନାହିଁ ବୋଲି।
ନାଇଁ।
ଆଉ।
ହଉ ଯାଅ। ମା।
ମାଝି ହାଡ଼ି ବସି ଗପି ଗପି ଚାଲିବ।
କିଏ କହିଲୁ? ହୁଁ।
ଆ ସରିଯାଇଯିବ।
ଚାଲ ଯିବା ଘରକୁ ଚାଲ।
ତ ଇଏ ରହିଲା ଦେଖନ୍ତୁ, ମାନେ ଜାଲି ପଇସା, ମାନେ ଜାଲି ନୋଟ ଗୁଡ଼ା 500 ଟଙ୍କିଆ ସବୁ, ହେଲା କି? ତ ମୁଁ ତ ଜାଣିଛି 500ଟା, ତ ଘରେ ବି କେହି ଜାଣିନାହାନ୍ତି। ତ ପତନୀ ସହିତ ଫାଷ୍ଟ ପ୍ରାଙ୍କ କରିବା, ଦେଖିବା ପତନୀର ରିଆକ୍ସନ୍ କେମିତି ରହୁଛି, କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଗେ ଡାଇରେକ୍ଟ ପତନୀ ପାଖକୁ, କଥା ହେବା।
ନା ଲୋ,
ସାଙ୍ଗେ ସାଙ୍ଗେ
ନା ମୋର ଖାଇବା ନାହିଁ ନା ଦରକାର ନାହିଁ।
କଲରା ଦିଟା ଦେବି, ତୁ
ନା ନା ନା, ମୋର ଦରକାର ନାହିଁ।
ଆଉ କ'ଣ ଖାଇବୁ କହୁନୁ? କୁକୁର ସାଡ଼େ ପଳେଇଲା। ତ ତାକୁ ଦବା ପାଇଁ କହିଲି 500 ଟଙ୍କା ଦେବି, ସେ ନେଲାନି। ଦେଖ। ଆଉ ତୋତେ କଲରା ବା ଦେବି ଦିଟା ଖାଇବାକୁ।
ମତେ ଦଉନା।
ତୁ କଲରା ଦିଟା ଖାଇବୁ ଖାଇବୁ ଯଦି କହ, ଆଦରୁ ଗୋଟା ଦେବି।
କଞ୍ଚା?
ହଁ, କଞ୍ଚା କଲରା ଦେବି ଖାଇବୁ। ତାକୁ ଦିଟା ଦେଲ ଖାଇବାକୁ, ସେ ନବ ଆଦରୁ ଗୋଟା। ତାକୁ ଦି ଗୋଟା ଖାଇବାକୁ।
ଜାଲ ଡୋରା ନା କଣ?
ଜାଲି ନୋଟ ଦେଖିଥିଲୁ କୋଉନ? ପଇସା ଦେଖିଥିଲୁ କୋଉନ?
ଜାଲ ଡୋରା ନା?
ଜାଲି ନୋଟ ଦେଖିଥିଲୁ? ଦେଖିଥିଲୁ କୋଉନ? ଖାଇ ସାରିଲା ପରେ ତୁ ନେଇକି ପଳେଇଗଲୁ। ନା ନା, ତୁ ନେଇକି ପଳେଇଲୁ। ଖାଇସାରିବୁ ତତେ ଗୋଟା ଦେବି ତାହେଲେ।
ନାଇଁ, ଆଗେ ମୁଁ ଦେଖେ।
ନାଇଁ, ଖାଇବୁ ଖାଇବୁ ଯଦି କହ, ଗୋଟା ଦେବି ନା ସାଙ୍ଗେ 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 ଦେବି ତତେ।
ଜାଲ
ଖାଇବୁ ଗୋଟାଏ କଲରା?
କଞ୍ଚା କୁକୁଡ଼ା ଦଉନା, ମୁଁ
ଗୋଟାଏ କଲରା ତତେ ଖାଇବାକୁ ପଡ଼ିବ। କହ।
କଞ୍ଚା କଲରା।
ଆଉ ଗୋଟେ ଜିନିଷ ଦେବି, ଖାଇବ? ଖାଇବୁ?
ତାଙ୍କ ଅଖା ଦେଇଛୁ ଏ ବେଗ।
କାହାର?
ତାଙ୍କ ବେଗ।
ନା।
ଖାଇବାକୁ
ସେ ଜିନିଷ ଯିବ ନାହିଁ ଆମ ଦେହରେ।
ତା 500 ଟଙ୍କା ନବୁ, ତୁ ଟମାଟୋ ଗୋଟେ ଖାଇବୁ।
ମୁଁ ଆଗେ ଦେଖେ ଜାଲ।
ଜାଲି ନା ଆଉ କଣ? ଜାଲି ଆଉ କଣ ଖାଇବୁ?
ସେଇଟା ଖାଇବି।
ବ ବ, ଏଗୁଡ଼ା ଖାଇବାକୁ ପଡ଼ିବ, ଖାଇଲେ 500 ଟଙ୍କା ଦେବି।
ନାଇଁ, ଖାଇପାରିବ ନାଇଁ, ଖାଇପାରିବି ଟମାଟୋ।
ନା, ତାହେଲେ ତୋତେ ଦିଆହବନି, ତାହେଲେ ଦିଆହବନି।
ନା, ମୁଁ ଆଗେ ଦେଖେ ସେ।
ବର୍ତ୍ତମାନ ଯାଇଥିଲୁ, ଏଟିଏମ୍ ଉଠେଇକି ନେଇଥିଲୁ।
ମୁଁ ଦେଖେ।
ମୋ ସାଙ୍ଗରେ ଯାଇଥିଲା ରମେଶ, ରମେଶ।
ସିଏ ରମେଶ ମିଛ କହିବ। ଖାଇପାରିବି।
ଆଉ କଣ ଖାଇବୁ କଥା? ଯୋଉ ଜିନିଷ ଖାଇପାରିବୁ କହ।
ସେ ଆମ୍ବଟା ଦଉନା, ଖାଇପାରିବି।
କହୁଛି ଆମ୍ବ ମୁଁ ଖାଇବି, ତତେ 500 ଟଙ୍କା ଦେବୁ।
ଆମ୍ବ ଦିଅ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଖାଇଦେବି, କିନ୍ତୁ ଏ
ଆଉ ଗୋଟି କେମିତି ଖାଇବୁ?
ଇଏ କଣ ସେଇଟା, ତାକୁ ବି ଖାଇଦେବି।
ହଁ।
ଆଉ ମଞ୍ଜି ଖାଇବି।
ମୋ ତାକୁ ଗୋଟେ ଫୋପାଡ଼ିବୁ।
ଆଉ କଣ କରିବି? ତାକୁଟା ମୁଁ ଆଉ ମୁଁ ଯେମିତି ଖାଇବା କଥା ସେମିତି ଛଡ଼େଇବି।
ଆଣ ସେଠି ଗୋଟେ ଆମ୍ବ ଆଣ। ଆଣ ଗୋଟେ ଆମ୍ବ। କିନ୍ତୁ ସମୟ ଭିତରେ ଖାଇବାକୁ ପଡ଼ିବ, ଯେତିକି ସମୟ ଦେବି ସେତିକି ସମୟ ଭିତରେ ଖାଇବାକୁ ପଡ଼ିବ।
ସମୟ କହିଲେ
କିନ୍ତୁ ଦେଖିଲୁ, ଆମ୍ବକୁ ଟିକେ ଦେଖିଲୁ। ଦେଖ, ସେ ବଡ଼ ଆମ୍ବ ଆଣିବୁ, ଛୋଟ ଆମ୍ବ? ତୁ ଆଗେ ଆମ୍ବ ଆଣି ସାର, ତାପରେ ମୁଁ କହିବି, ଯା।
ହଁ ଯିବା। ବଡ଼ ନା କଦଳୀ ମୁଁ ଖାଇବି ସେ।
ତୁ ଆଗେ ଆମ୍ବ ଆଣି ସାରୁ। ଆଣୁନୁ ଜଲ୍ଦି। ହଉ, ଆଣ।
ଏଇ ଛୋଟ ସାଇଜ।
ଦେ, ମୁଁ କହିବି। ତ ଏଇ ଛୋଟ ସାଇଜ ଆମ୍ବ ଦେଖ, ଏ ଗୁଲି ଟାଇପର ହେଲା କି? ତାକୁ ତୁ 10 ସେକେଣ୍ଡ ଭିତରେ ଖାଇବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଖାଇଲେ ତୋତେ 500 ଟଙ୍କା ଦିଆହବ।
ତମ ଚୋପା ବସ।
ନାଇଁ, ଆଉ ତାକୁ ଗୋଟେ ବାହାର କରିଦେବୁ।
ଚୋପା ଚୋପି।
ଚୋପା ଫୋପାଡ଼ିବୁ, କିନ୍ତୁ ଗୋଟି ଖିଆ ପାଟିରେ ପୁରେଇବାକୁ ପଡ଼ିବ।
ମୁଁ ସେମିତି କରି ଛଡ଼େଇ ଖାଇଦେବି।
ର, ମୁଁ ସମୟ ଦେବି।
ଖାଇଦେବି, ଖାଇଦେବି, ଖାଇବି।
ହେଇଗଲା 10 ସେକେଣ୍ଡ।
ମୁଁ ତ ଆରମ୍ଭ ହେଲାଣି।
ଆଉ 5 ସେକେଣ୍ଡ ହେଇଗଲା, 5 ସେକେଣ୍ଡ ହେଇଗଲା, 10 ସେକେଣ୍ଡ ହେଇଗଲା। ବାହାରିନି, ଟାକୁଆ ବାହାରିଲାନି ନା ପଇସା ଦିଆହବନି। ଟାକୁଆ ବାହାରିନି ନା ପଇସା ଦିଆହବନି।